ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପୂର୍ଣ୍ଣତା ପଥେ। ପୂର୍ଣ୍ଣତା ପଥେ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ପୁରୀର କୁମାର ଭାଇ କୁମାର ଚନ୍ଦ୍ର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, କୁମାର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ବନ୍ଦେ ମାତରମ୍। ଯୁଗାବତାର ମହାଯୋଗୀ ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ ମହାଶକ୍ତି ମହାମାୟା ଆଦ୍ୟା ଅଦ୍ୱିତୀୟା ଦିବ୍ୟଜନନୀ ଶ୍ରୀମାଙ୍କ ଚରଣରେ ଶତ ଶତ ପ୍ରଣାମ ଜଣାଇ ଆଜିର ଆଲୋଚନାଟିକୁ ଆରମ୍ଭ କରିବା। ଅନଲାଇନ ମାଧ୍ୟମରେ ଯୋଡ଼ି ହୋଇ ରହିଥିବା ସମସ୍ତ ଭଗବତ ପ୍ରେମୀ ଅପା ଭାଇ ଓ ସଜ୍ଜନ ମଣ୍ଡଳୀଙ୍କୁ ସହୃଦୟ ସମ୍ମାନ ଓ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ହେଲା ପୂର୍ଣ୍ଣତାର ପଥେ। ପ୍ରଥମେ ଆଲୋଚନାଟି ଦିବ୍ୟଜନନୀ ଶ୍ରୀମାଙ୍କର ଅମୃତତୁଲ୍ୟ ବାଣୀରୁ ଆରମ୍ଭ କରିବା। ଦିବ୍ୟଜନନୀ କହନ୍ତି, "We are not eager for success. Our aim is perfection." ଅର୍ଥାତ୍ ଆମେ ସଫଳତା ହାସଲ କରିବା ଲାଗି ବ୍ୟଗ୍ର ନୋହୁଁ କି ଉତ୍ସୁକ ନୋହୁଁ ବା ସେଥିପାଇଁ ଅଧୀର ହଉନାହୁଁ। ଆମର ଲକ୍ଷ୍ୟ ହେଲା ପରିପୂର୍ଣ୍ଣତା। ପୁଣି କହିଛନ୍ତି, "Replace the eagerness for fame by the aspiration for perfection." ଖ୍ୟାତି ଅର୍ଜନ କରିବା ଲାଗି ବ୍ୟାକୁଳ ହେବା ପରିବର୍ତ୍ତେ ପରିପୂର୍ଣ୍ଣତା ଲାଗି ଅଭୀପ୍ସା କର। ତେବେ ଏଇ ପରିପୂର୍ଣ୍ଣତା କାହାକୁ କୁହାଯିବ, ତାର ସଂଜ୍ଞା କଣ, ଏହାକୁ ହାସଲ କରିବା ଲାଗି କଣ ସବୁ ସର୍ତ୍ତ ରହିଛି, ଉପାୟ ସବୁ କଣ ଅଛି, ପୂର୍ଣ୍ଣତାର କଣ ଜୀବନରେ ଆବଶ୍ୟକତା ରହିଛି, ପ୍ରଗତି ଓ ପୂର୍ଣ୍ଣତା, ପରଫେକ୍ସନ ଆଣ୍ଡ ପ୍ରୋଗ୍ରେସ, ୟାରି ଭିତରେ ସମ୍ପର୍କ କଣ, ଏମିତି କେତୋଟି ପ୍ରଶ୍ନର ଉତ୍ତର ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି। ସଂଜ୍ଞା ହେଲା ଶ୍ରୀମାଙ୍କ ଅନୁସାରେ, "Perfection is all that we want to become in our highest aspiration." ଅର୍ଥାତ୍ ଆମର ସର୍ବୋଚ୍ଚ ଅଭୀପ୍ସାର କ୍ଷେତ୍ରରେ ଆମେ ଯାହା ସବୁ ହେବା ପାଇଁ ଚାହୁଁ, ତାହା ହିଁ ପୂର୍ଣ୍ଣତା। ଆମ ପାଇଁ ଆମ ପୂର୍ଣ୍ଣତାର ରୂପରେଖ ଆମର ସର୍ବୋଚ୍ଚ ଅଭୀପ୍ସା ଉପରେ ନିର୍ଭର କରେ। ଆମ ଅଭୀପ୍ସାଟି ଯଦି ହୋଇଥାଏ ମହାନ, ବିରାଟ, ବ୍ୟାପକ, ସ୍ୱାର୍ଥ ରହିତ, ତେବେ ଆମର ପୂର୍ଣ୍ଣତାର ପରିସର ତଦନୁରୂପ ମହାନ, ବିରାଟ, ବ୍ୟାପକ ହୋଇ ରହିଥିବ। ଆମେ ତାହା ହାସଲ କଲେ କି ନାହିଁ, ତାହା ଭିନ୍ନ କଥା। ଯଦି ଜଣେ ଜୀବନରେ ଉଚ୍ଚ ପଦବୀ, ଘୋଡ଼ା ଗାଡ଼ି, କୋଠା ବାଡ଼ି, ପ୍ରତିପତ୍ତି, ବ୍ୟାଙ୍କ ବାଲାନ୍ସ ଚାହୁଁଥାଏ, ତେବେ ତାହା ହେବ ଜଡ଼ ସ୍ତରର ଓ ଭୌତିକ ପରିପୂର୍ଣ୍ଣତା। ଉଚ୍ଚତର ପରିପୂର୍ଣ୍ଣତାଟି ହେଉଛି ଆଧ୍ୟାତ୍ମିକ ପରିପୂର୍ଣ୍ଣତା। ଦିବ୍ୟ ପରମ ସତ୍ତାଙ୍କ ସହ ଏକତ୍ୱ ଲାଭ କରିବା, ଐକ୍ୟ ଲାଭ କରିବା, ତାଙ୍କ ସହିତ ଏକ ହେବା, ଅର୍ଥାତ୍ ତଦାତ୍ମ ଲାଭ କରିବା, ନିମ୍ନତର ଜଗତର ଯାବତୀୟ ସୀମାବନ୍ଧନରୁ ମୁକ୍ତ ହେବା, ଏ ହେଉଛି ଆଧ୍ୟାତ୍ମିକ ପରିପୂର୍ଣ୍ଣତା। ଶ୍ରୀମା କହନ୍ତି ଯେ ପୂର୍ଣ୍ଣତା ପ୍ରାପ୍ତ କରିବାର ଅର୍ଥ ହେଲା ପରମ ପ୍ରଭୁ ଯାହା ଇଚ୍ଛା କରନ୍ତି ତଦନୁରୂପ ହୋଇ ଉଠିବା। ଭଗବାନଙ୍କୁ ଉପଲବ୍ଧି କରିବା ଲାଗି ପରିପୂର୍ଣ୍ଣତାକୁ ଏକ ମାର୍ଗ ରୂପେ ଗ୍ରହଣ କରାଯାଇପାରେ, କାରଣ ଭଗବାନଙ୍କ ସ୍ୱଭାବ ହେଲା ପରିପୂର୍ଣ୍ଣତା। ଏ ସମ୍ପର୍କରେ ଖ୍ରୀଷ୍ଟିଆନ ସନ୍ଥ ମେଥ୍ୟୁସ୍ କହନ୍ତି, "You must be perfect as your heavenly Father is perfect." ତୁମେ ସେପରି ପରିପୂର୍ଣ୍ଣ ହେବା ଆବଶ୍ୟକ ଯେପରି ତୁମର ସ୍ୱର୍ଗୀୟ ପିତା ପରିପୂର୍ଣ୍ଣ ଅଟନ୍ତି। ଶ୍ରୀ ଅରବିନ୍ଦଙ୍କ ସଂଜ୍ଞା ଅନୁସାରେ ପରମପ୍ରଭୁ କହନ୍ତି, ବିଶ୍ୱାତୀତ, ବିଶ୍ୱଗତ ଓ ବ୍ୟକ୍ତିଗତ ଭଗବାନଙ୍କ ସହ ନିଜକୁ ଏକାକାର କରିବା ହେଲା ମୁକ୍ତିର ଯଥାର୍ଥ ମାର୍ଗ ଓ ପରିପୂର୍ଣ୍ଣତାର ରହସ୍ୟ। ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଆମେ ପୂର୍ଣ୍ଣାଙ୍ଗ ଯୋଗ ବା ଆତ୍ମ ପରିପୂର୍ଣ୍ଣତାର ଯୋଗ ବୋଲି କହୁ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷା ପଦ୍ଧତିକୁ ପୂର୍ଣ୍ଣାଙ୍ଗ ଶିକ୍ଷା ନାମରେ ନାମିତ କରାଯାଇଛି। ଏଣୁ କୁହାଯାଇପାରେ ଯେ ପୂର୍ଣ୍ଣତା କହିଲେ ସାମଗ୍ରିକତାକୁ ହିଁ ବୁଝାଇବ। ପୂର୍ଣ୍ଣତା ଏପରି ଏକ ବିଷୟ ଯେଉଁଠାରେ କିଛି ବି ବାଦ ପଡ଼ିନଥାଏ ବା କିଛି ବି ଖଣ୍ଡିତ ହୋଇ ରହିନଥାଏ, କିଛି ବି ବିସ୍ମୃତ ହୋଇନଥାଏ। ଉପନିଷଦରେ ବହୁ ପ୍ରଚଳିତ ଶାନ୍ତିପାଠ ଶ୍ଲୋକଟିରେ ପୂର୍ଣ୍ଣତାର ଗୁଣଧର୍ମ ନିରୂପଣ କରାଯାଇଛି। ଶ୍ଲୋକଟି ହେଲା, ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ଲୋକଟିର ଶବ୍ଦାର୍ଥ ହେଲା, ସେ ହେଉଛି ପୂର୍ଣ୍ଣ, ଏ ହେଉଛି ପୂର୍ଣ୍ଣ, ପୂର୍ଣ୍ଣଠାରୁ ପୂର୍ଣ୍ଣ ହିଁ ଉତ୍ପତ୍ତି ହୁଏ, ପୂର୍ଣ୍ଣଠାରୁ ପୂର୍ଣ୍ଣ ବିଯୋଗ କଲେ ପୂର୍ଣ୍ଣ ହିଁ ଅଶେଷ ରହେ। ତାପରେ ତ୍ରିବାର ଶାନ୍ତି ଉଚ୍ଚାରଣ କରାଯାଏ। ଅତି ସଂକ୍ଷିପ୍ତରେ ଏହାର ଦାର୍ଶନିକ ବ୍ୟାଖ୍ୟା ହେଲା, ପରମେଶ୍ୱର ବା ପରମବ୍ରହ୍ମ ବା ସୃଷ୍ଟିକର୍ତ୍ତା ସ୍ୱୟଂ ପୂର୍ଣ୍ଣ ଅଟନ୍ତି। ତାଙ୍କରି ମଧ୍ୟରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ପାର୍ଥିବ ଜଗତ ତାଙ୍କର ଏକ ଅଂଶ ମାତ୍ର। ମାଳ ମାଳ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କଠାରୁ ନିର୍ଗତ ହୋଇଛି। ପରମବ୍ରହ୍ମ ସ୍ୱୟଂ ପୂର୍ଣ୍ଣ ଅଟନ୍ତି। ତାଙ୍କରି ଠାରୁ ଏହି ଜଗତ ଅଲଗା ହୋଇଥିଲେ ବି ସେ ପୂର୍ଣ୍ଣ ହିଁ ରହିଥାନ୍ତି। ଏ ଜଗତ ପୂର୍ଣ୍ଣ ବ୍ରହ୍ମଙ୍କର ଅଂଶ ହୋଇଥିବାରୁ ସ୍ୱୟଂ ଜଗତ ମଧ୍ୟ ପୂର୍ଣ୍ଣ ଅଟେ। ଗୋଟିଏ ଉଦାହରଣରୁ ଏ ବିଷୟଟି ଆଉ ଟିକେ ସ୍ପଷ୍ଟ ଭାବେ ଆମେ ବୁଝିବାକୁ ଚେଷ୍ଟା କରିବା। ମନେକର ଗୋଟେ ସୁନାର ପାହାଡ଼ ଅଛି। ସେଇ ସୁନାର ପାହାଡ଼ରୁ ଆମେ ଗୋଟାଏ ଅଣୁ, ଗୋଟାଏ କଣିକା ବାହାର କରିଦେଲେ। ସେଇ ଅଣୁଟିର ଗୁଣଧର୍ମ ବା ପ୍ରପର୍ଟି ବା ତାର କ୍ୱାଲିଟି କୌଣସି ମତରେ ବଦଳିବ ନାହିଁ। ତାର କେମିକାଲ ଫିଜିକାଲ ପ୍ରପର୍ଟି ସେ ଅଣୁର ଯାହା, ସେଇ ପାହାଡ଼ରେ ଥିବା ସମସ୍ତ ଅଣୁ, ସେ ସମ୍ପୂର୍ଣ୍ଣ ପାହାଡ଼ର ଗୁଣଧର୍ମ ମଧ୍ୟ ଅପରିବର୍ତ୍ତନ ହେଇ ରହିବ। ତେଣୁ ଏ ସୃଷ୍ଟି ବା ସଂସାରରେ ମଧ୍ୟ ପୂର୍ଣ୍ଣତାର ଅଭିବ୍ୟକ୍ତି ବା ପରିପ୍ରକାଶ ସମ୍ଭବପର, ଯେହେତୁ ବ୍ରହ୍ମ ବା ସୃଷ୍ଟିକର୍ତ୍ତା ସ୍ୱୟଂ ପରିପୂର୍ଣ୍ଣ ଅଟନ୍ତି। ତେଣୁ ତାଙ୍କର ସୃଷ୍ଟି ମଧ୍ୟ ପରିପୂର୍ଣ୍ଣ ହୋଇପାରିବାର 100% ସମ୍ଭାବନା ରହିଛି। ଏ ସଂକ୍ରାନ୍ତରେ ଦିବ୍ୟଜନନୀ ଶ୍ରୀମା କହନ୍ତି, "Perfection is eternal. It is the resistance of the world that makes it progressive." ଏହାର ଭାବାନୁବାଦ ହେଲା, ପରିପୂର୍ଣ୍ଣତା ଚିରନ୍ତନ, ପାର୍ଥିବ ଜଗତର ପ୍ରତିରୋଧ ହିଁ ତାହାକୁ ପ୍ରଗତିଶୀଳ କରିଥାଏ। ଯେକୌଣସି ବିଷୟକୁ ପୂର୍ଣ୍ଣରୁ ପୂର୍ଣ୍ଣତର କରାଯାଇପାରିବ। ପୂର୍ଣ୍ଣତାର କୌଣସି ଶେଷ ସୀମା ନିର୍ଦ୍ଧାରଣ କରାଯାଇ ନପାରେ। ପୂର୍ଣ୍ଣତାର ଅଭିବ୍ୟକ୍ତି ନିମିତ୍ତ ଦୁଇଟି କ୍ଷେତ୍ର ବା ସ୍ତର ରହିଛି, ଦୁଇଟି ଲେଭେଲ ରହିଛି। ଗୋଟିଏ ହେଲା ଭୌତିକ କ୍ଷେତ୍ର, ଅନ୍ୟଟି ହେଲା ଆଧ୍ୟାତ୍ମିକ କ୍ଷେତ୍ର। ଭୌତିକ କ୍ଷେତ୍ରରେ ଆମେ ଯାହା ସବୁ ମହାନ ବିଷୟ ହାସଲ କରିବା ପାଇଁ ଇଚ୍ଛା କରିଥାଉ, ସେ ସବୁଥିରେ ପୂର୍ଣ୍ଣତା ପ୍ରକାଶିତ ହୋଇପାରେ। ଶରୀର, ମନ ଓ ପ୍ରାଣର ସାମର୍ଥ୍ୟ ଗୁଡ଼ିକୁ ଉନ୍ନତ ସ୍ତରରୁ ଉନ୍ନତତର କରି ଏକ ଉଚ୍ଚ ସ୍ଥିତିରେ ଜଣେ ଉପନୀତ ହୋଇପାରେ। ମନ, ପ୍ରାଣ, ଶରୀର ତାର ଶୀର୍ଷତମ ପରିପୂର୍ଣ୍ଣତା ଲାଭ କରିପାରେ। ସେହିପରି ବାହ୍ୟ ଜୀବନର ସାଧନ ଗୁଡ଼ିକୁ ସୂକ୍ଷ୍ମରୁ ସୂକ୍ଷ୍ମତର କରିଦିଆଯାଇପାରେ। ସାଧନ ଗୁଡ଼ିକର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇପାରେ, ଯଦ୍ୱାରା ଭୌତିକ ଜୀବନ ଅଧିକ ସୁଖପ୍ରଦ ହୋଇପାରିବ, ଯାହା ଆଧୁନିକ ଯୁଗରେ ବର୍ତ୍ତମାନ ଆମେ ତାହା ଦେଖୁଛୁ। ଅନ୍ୟ ଦିଗରେ ଚେତନାର ଉର୍ଦ୍ଧ୍ୱାୟନ, ନୂତନ ଚେତନାର ଅବତରଣ, ଆଧାରରେ ସେସବୁର ଅନୁପ୍ରବେଶ ଦ୍ୱାରା ଆଧାରର ଶୁଦ୍ଧିକରଣ ଓ ରୂପାନ୍ତର ସାଧନ ଆଧ୍ୟାତ୍ମିକ ପରିପୂର୍ଣ୍ଣତାର ଅନ୍ତର୍ଭୁକ୍ତ। ପାରମ୍ପରିକ ସମାଜରେ ବଦ୍ଧମୂଳ ଧାରଣା ଥିଲା ଯେ ଜଡ଼ ଜଗତ ସହ ସମ୍ପର୍କ ରଖିଲେ ଅଥବା ତାର ବିକାଶରେ ଆପଣାକୁ ବିନିଯୋଗ କଲେ ଆଧ୍ୟାତ୍ମିକ ଉନ୍ନତିରେ ବିଘ୍ନ ସୃଷ୍ଟି ହୁଏ। ବିଘ୍ନ ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି। ଅନ୍ୟପକ୍ଷେ ଜଡ଼ ଜୀବନର ବିକାଶ ବା ଉନ୍ନତିକରଣ କଲାବେଳେ ସନ୍ନ୍ୟାସ ବା ବୈରାଗ୍ୟ ଏକ ବାଧକ ବା ପ୍ରତିବନ୍ଧକ ରୂପେ ଦଣ୍ଡାୟମାନ ହୋଇପାରେ। ଅଥଚ ଯଥାର୍ଥ ସତ୍ୟ ହେଲା, ଜଡ଼ ବା ଭୌତିକ ଜଗତର ପୂର୍ଣ୍ଣତା ଓ ଆଧ୍ୟାତ୍ମିକ ଜଗତର ପୂର୍ଣ୍ଣତା ପରସ୍ପର ପରସ୍ପରର ପରିପୂରକ। ଜଡ଼ବାଦୀ ଆପଣାର ସୁଖ ସାଧନ ଗୁଡ଼ିକ ନେଇ ସନ୍ତୁଷ୍ଟ ରହିଥାଏ। ଏସବୁର ପରପାରିରେ ଯେ ଏକ ଅବିମିଶ୍ର ଆନନ୍ଦ ଓ ଶକ୍ତି ସର୍ବଦା ରହିଆସିଛି, ତାହା ସେ କଳ୍ପନା କରିପାରେ ନାହିଁ। ଜଡ଼ ଜଗତର ପୂର୍ଣ୍ଣତାକୁ ନେଇ ସନ୍ତୁଷ୍ଟ ରହିଥାଏ। ଏପରି ଅବଧିରେ କେବେ କେବେ ସେ ଏକ ଶୂନ୍ୟତାର ବୋଧ ଅନୁଭବ କରେ। ଜୀବନ ଶୁଷ୍କ ମନେ ହୁଏ, ଗୋଟାଏ ଭୟ, ଗୋଟେ ଶୂନ୍ୟତାର ବୋଧ। ଏଇ ଶୂନ୍ୟତା ବୋଧ କେବଳ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ଦ୍ୱାରା ଦୂରୀଭୂତ ହୋଇପାରେ। ପକ୍ଷାନ୍ତରେ ଯଦି ଆନ୍ତର ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକୁ ଭୌତିକ ଜୀବନରେ ଯଥାର୍ଥ ରୂପେ ଅଭିବ୍ୟକ୍ତ କରିବା ଲାଗି ଉପଯୁକ୍ତ ଆଧାର ପ୍ରସ୍ତୁତ ହୋଇ ରହିଥାଏ, ତେବେ ସେସବୁ ଜୀବନରେ ଫଳପ୍ରଦ ଶକ୍ତି ରୂପେ କ୍ରିୟାଶୀଳ ହୋଇପାରେ ନାହିଁ। ତେଣୁ କୁହାଯାଇଛି, both the perfections, the spiritual and the material, are to be simultaneously worked out for an integral perfection which harmonizes the claims of the spirit and matter, heaven and earth, raises human life to the acme of its total possibility. ଏହାର ଭାବାନୁବାଦ ଏହିପରି ହେଇପାରେ: ପୂର୍ଣ୍ଣାଙ୍ଗ ପରିପୂର୍ଣ୍ଣତା ଲାଗି ଉଭୟ ପାର୍ଥିବ ଓ ଆଧ୍ୟାତ୍ମିକ ପରିପୂର୍ଣ୍ଣତାକୁ ଯୁଗପତ୍ କାର୍ଯ୍ୟକାରୀ କରିବାକୁ ହେବ, ଯାହା ଉଭୟ ଆତ୍ମା ଓ ଜଡ଼ ମଧ୍ୟରେ, ସ୍ୱର୍ଗ ଓ ମର୍ତ୍ତ୍ୟ ମଧ୍ୟରେ ଥିବା ଦାବିଗୁଡ଼ିକୁ ସୁସମଞ୍ଜସ ରୂପେ ସମ୍ପାଦନ କରି ମଣିଷ ଜୀବନକୁ ତାର ଶୀର୍ଷତମ ସମ୍ଭାବନା ଦିଗରେ ଆଗେଇ ନେଇପାରେ। ପରିପୂର୍ଣ୍ଣତା କହିଲେ କୌଣସି ଶୀର୍ଷତ୍ୱ ବା ଅତିଶୟତା ବା ସର୍ବାଧିକତାକୁ ବୁଝିବା ନାହିଁ। ଏହା ଗୋଟେ କୌଣସି ଏକ୍ସଟ୍ରିମ୍ ନୁହେଁ କି ମ୍ୟାକ୍ସିମମ୍ ନୁହେଁ। ପରିପୂର୍ଣ୍ଣତା କହିଲେ ଏକ ସଙ୍ଗତି, ହାରମୋନାଇଜେସନ, ଭାରସାମ୍ୟତା, ଗୋଟାଏ ବ୍ୟାଲେନ୍ସ ବା ଇକ୍ୱିଲିବ୍ରିୟମ, ଯଥାର୍ଥ ଆନୁପାତିକତା, ଏକ ସନ୍ତୁଳିତ ଅବସ୍ଥା। ଏକ ସନ୍ତୁଳିତ ଅବସ୍ଥା ବା ସ୍ଥିତିକୁ ହିଁ ଆମେ ପରିପୂର୍ଣ୍ଣତାର ଅବସ୍ଥା ବୋଲି କହିପାରିବା। Perfection is not a maximum or an extreme. It is an equilibrium and harmonization. ମାଙ୍କ ବାଣୀ। ପୂର୍ଣ୍ଣତା ଏକ ସ୍ଥାଣୁ ଅବସ୍ଥା ନୁହେଁ, ଏହା ଏକ ସନ୍ତୁଳନ ବା ଭାରସାମ୍ୟର ଏକ ସକ୍ରିୟ ଡାଇନାମିକ ପଏଣ୍ଟ, ଗୋଟେ ସକ୍ରିୟ ଭାରସାମ୍ୟ। ବିଷୟଟି ସ୍ପଷ୍ଟ କରିବା ଲାଗି ଗୋଟେ ଆପଣମାନେ ଶୁଣିଥିବେ, ଗୋଟେ ଗଳ୍ପର ଅବତାରଣା କରୁଛି। ଏକଦା ଜଣେ ରାଜା ତାଙ୍କ ଦେଶର କଳାକାରମାନଙ୍କୁ ଏକ ସୁନ୍ଦର ନାରୀ ମୂର୍ତ୍ତିଟିଏ ନିର୍ମାଣ କରିବା ଲାଗି ଆଦେଶ ଦେଲେ। ମୂର୍ତ୍ତିଟି ନିର୍ମାଣ ହବ ଏଲୟ ବା ମିଶ୍ର ଧାତୁରେ ଓ ଅବସ୍ଥାପିତ ହବ ରାଜଧାନୀର କେନ୍ଦ୍ରସ୍ଥଳରେ ଏକ ଛକ ଜାଗାରେ, ଯଦ୍ୱାରା ନଗରବାସୀ ଯାତାୟାତ କରିବା ଅବସରରେ ସେହି ସୁନ୍ଦର ଅପରୂପ ଲଳନା ମୂର୍ତ୍ତିଟି ଦେଖି ବିମୋହିତ ହେବେ ଓ ଆନନ୍ଦ ଅନୁଭବ କରିବେ। ଦୂର ଦୂରାନ୍ତରରୁ ଖ୍ୟାତି ସମ୍ପନ୍ନ ଖୋଦନ ଶିଳ୍ପୀ, ସ୍ଥପତି ଓ କଳାକାରମାନେ ଏକତ୍ରିତ ହୋଇ ପଣ୍ଡିତମାନଙ୍କ ସାହାଯ୍ୟରେ ଦେଶର ସାହିତ୍ୟମାନଙ୍କରେ ବର୍ଣ୍ଣିତ ସୁନ୍ଦର ଲଳନା ବା ନାରୀଙ୍କର ଅବୟବ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପର୍କରେ ତଥ୍ୟ ସଂଗ୍ରହ କଲା ପରେ ନିଜ ନିଜ କାର୍ଯ୍ୟ ଆରମ୍ଭ କଲେ। ସାହିତ୍ୟରେ ବର୍ଣ୍ଣନା କରାଯାଇଛି ରମ୍ଭରୁ, ରମ୍ଭା ଗଛ ମାନେ କଦଳୀ ଗଛ, ରମ୍ଭରୁ ମାନେ ରମ୍ଭା ଗଛର ଯୋଉ ଇଏ ତା ଭଳି ଗୋଡ ହେଇଥିବ, ଅର୍ଥାତ୍ କଦଳୀ ଗଛ ପରି ଉରୁ ବା ଜଙ୍ଘ, ସିଂହ କଟି ଅର୍ଥାତ୍ ଅଣ୍ଟାଟି ଭୋକିଲା ସିଂହ ପରି ସରୁ ହୋଇଥିବ, ମୀନାକ୍ଷୀ ବା ଆଖି ଦୁଇଟି ମାଛ ପରି ହବ, ପୀନ ପୟୋଧର ଅର୍ଥାତ୍ ସ୍ତନ ଯୁଗଳ ପାହାଡ଼ ପରି ପୃଥୁଳ ହେବ, ବେଣୀଟି ସାପ ପରି ହେବ। ଏହିପରି ଅନେକ ତଥ୍ୟକୁ ଆଧାର କରି ଅତି ଯତ୍ନର ସହ ମୂର୍ତ୍ତିଟିଏ ନିର୍ମିତ ହେଲା ଓ ରାଜଧାନୀର ଛକ ଜାଗାରେ ଗୋଟିଏ ଚଉତରା ନିର୍ମାଣ କରି ତାରି ଉପରେ ସ୍ଥାପନ କରାଗଲା। ସବୁକିଛି କାର୍ଯ୍ୟ ସୁଚାରୁ ରୂପେ ସମାପ୍ତ ହେଲା ପରେ ଶୁଭ ଦିନ ନିର୍ଦ୍ଧାରଣ କରି ମୂର୍ତ୍ତି ଉଦ୍ଘାଟନ କରିବା ଲାଗି ରାଜା ଆସି ସଦଳ ବଳେ ଉପସ୍ଥିତ ହେଲେ। ଦେଶର ସମସ୍ତ ପ୍ରଜା ଉତ୍କଣ୍ଠା ସହ ଦୂର ଦୂରାନ୍ତରରୁ ଆସି ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥାନ୍ତି। ମହାରାଜା ଆଗ୍ରହର ସହ ପ୍ରତିମାଟିକୁ ଅନାବୃତ କରି ପରଦାଟି ଯେତେବେଳେ ଅପସାରିତ କରିନେଲେ, ତାକୁ ଦେଖିବା କ୍ଷଣି କେତେଜଣ ଦର୍ଶକ ସେହି ସ୍ଥାନରେ ହିଁ ମୂର୍ଚ୍ଛା ହୋଇଗଲେ ଓ ଆଉ କେତେକ ଦୌଡ଼ି ପଳାଇବାକୁ ସ୍ତର ପାଇଲେ ନାହିଁ। ଆଉ କେତେ ଜଣ ନିଜେ ପିନ୍ଧିଥିବା ବସନକୁ ବି ଦୂଷିତ କରି ପକାଇଲେ। ପ୍ରତିମାଟିରେ ପୂର୍ଣ୍ଣତା ଆଣିବା ଲାଗି ସ୍ଥପତିମାନେ ଏପରି ଅତିଶୟତାକୁ ପ୍ରଶ୍ରୟ ଦେଇଥିଲେ ଯେ ପ୍ରତିମାଟି ସୁନ୍ଦର ସାବଲୀଳ ହେବା ବଦଳରେ ଅତି ଭୟଙ୍କର ଓ କୁତ୍ସିତ ହୋଇଯାଇଥିଲା। ମନେ କରନ୍ତୁ, ଆଖି ଦୁଇଟା ମାଛ ଭଳିଆ କରାଯାଇଥିବ, ବିରାଟ ବିରାଟ, ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯଥାର୍ଥ ଆନୁପାତିକତା ବା ପ୍ରୋପୋର୍ସନାଲିଟି ବା ଏକ ସନ୍ତୁଳନ ଅବସ୍ଥା ରକ୍ଷା କରାଯାଇ ପାରିନଥିଲା। ଯେକୌଣସି କାର୍ଯ୍ୟରେ ଭାରସାମ୍ୟ ବା ସନ୍ତୁଳନ ରକ୍ଷା କରାନଗଲେ କାର୍ଯ୍ୟଟି ପରିପୂର୍ଣ୍ଣ ହୋଇପାରେ ନାହିଁ। ମହାସରସ୍ୱତୀ ହେଲେ ପୂର୍ଣ୍ଣତାର ଅଧିଷ୍ଠାତ୍ରୀ ଦେବୀ। ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ମାତୃ ଉପନିଷଦର ଷଷ୍ଠ ଅଧ୍ୟାୟରେ ଆପଣମାନେ ସମସ୍ତେ ପଢିଛନ୍ତି, ମହାସରସ୍ୱତୀଙ୍କର କର୍ମଧାରା ସମ୍ପର୍କରେ ସେ କହିଛନ୍ତି, ତାଙ୍କ କାର୍ଯ୍ୟଟି ଯେତେବେଳେ ଶେଷ ହୁଏ, ସେତେବେଳେ ଦେଖାଯାଏ ଯେ ସେଥିରେ କିଛି ବି ବିସ୍ମୃତ ହୋଇନାହିଁ, କୌଣସି ଅଂଶ ବି ଅଯଥା ସ୍ଥାନରେ ସ୍ଥାପିତ ହୋଇନାହିଁ ବା ବାଦ ଯାଇନାହିଁ ବା ଦୋଷଯୁକ୍ତ କରି ରଖା ହୋଇନାହିଁ। ସମସ୍ତ ହିଁ ନିରାଟ, ନିର୍ଭୁଲ, ପରିପୂର୍ଣ୍ଣ ଏବଂ ଚମତ୍କାର। ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାରୁ କମ୍ କିଛି ତାଙ୍କୁ ତୃପ୍ତି ଦେଇପାରେ ନାହିଁ। ସୃଷ୍ଟିକୁ ସର୍ବାଙ୍ଗ ସୁନ୍ଦର କରିବାକୁ ଯଦି ଅନନ୍ତ କାଳ ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପ୍ରୟୋଜନ ହୁଏ, ତାହା ସକାଶେ ସେ ପ୍ରସ୍ତୁତ। ଯେକୌଣସି କାର୍ଯ୍ୟକୁ ଶୀଘ୍ର ଶୀଘ୍ର ତରବରିଆ କରିନେବା ଅପେକ୍ଷା ନିଖୁଣ ଭାବେ ସଙ୍ଗତି ରକ୍ଷା କରି ସମ୍ପାଦନ କରିବା। ଧୈର୍ଯ୍ୟର ସହ ନିରନ୍ତର ପ୍ରୟାସ କରିବା ଦ୍ୱାରା ପୂର୍ଣ୍ଣତା ପ୍ରାପ୍ତ ହୁଏ। ଜଣେ ଚିତ୍ରଶିଳ୍ପୀ ଚିତ୍ର ଆଙ୍କିଲା ବେଳେ କେଉଁଠି ସାମାନ୍ୟ ତ୍ରୁଟି ଲକ୍ଷ୍ୟ କଲେ ତାକୁ ଲିଭେଇ ଦେଇ ଆଉ ଟିକେ ସୁନ୍ଦର ନିର୍ଭୁଲ କରିବା ପାଇଁ ଚେଷ୍ଟା କରନ୍ତି। ଠିକ୍ ସେହିପରି ଜଣେ ଲେଖକ ନିଜ ଲେଖାଗୁଡ଼ିକ ଅଧିକରୁ ଅଧିକ ସ୍ପଷ୍ଟ, ଆଗ୍ରହପ୍ରଦ, ଗ୍ରହଣଯୋଗ୍ୟ ବା ମର୍ମସ୍ପର୍ଶୀ କରିବା ଲାଗି ବାରମ୍ବାର ସଂଶୋଧନ କରିଥାନ୍ତି। ସ୍ୱୟଂ ମହାଯୋଗୀ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟକୁ କେତେଥର ଯେ ସଂଶୋଧନ ବା ପରିମାର୍ଜିତ କରିଛନ୍ତି, ତାହା ନିର୍ଦ୍ଦିଷ୍ଟ ରୂପେ କୁହାଯାଇ ନପାରେ। କହନ୍ତି 24 ଥର କରିଥିଲେ। ସ୍ରଷ୍ଟା ତାଙ୍କର ସୃଷ୍ଟିକୁ ପୂର୍ଣ୍ଣରୁ ପୂର୍ଣ୍ଣତର କରିବା ଲାଗି ବିବର୍ତ୍ତନ ପ୍ରକ୍ରିୟା ମାଧ୍ୟମରେ ନିରନ୍ତର ପରିବର୍ତ୍ତନ ଓ ସଂଶୋଧନ ଜାରି ରଖିଛନ୍ତି। ସେହି ପ୍ରକ୍ରିୟାରେ କେବେ ବି ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ସୃଷ୍ଟି କଥା ଅନୁଧ୍ୟାନ କରନ୍ତୁ। ଆଗକୁ ଆହୁରି ଆଗରୁ ଅଗ୍ରଗତି କରିବା ଲାଗି ବିଭିନ୍ନ ଉପାୟରେ ପଥ ପରିଷ୍କାର କରାଯାଉଛି। ଭାଙ୍ଗିବା ପରେ ପୁଣି ଗଢ଼ାଯାଉଛି। ଜଡ଼ରୁ ଆରମ୍ଭ କରି ଏମୋଇବା ପରି କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀୟ ଜୀବଠାରୁ ଆରମ୍ଭ କରି ବର୍ତ୍ତମାନ ମଣିଷ ପରି ବୁଦ୍ଧିମାନ ଜୀବ ସୃଷ୍ଟି ହେଲା ପରେ ବି କୁହାଯାଉଛି ଯେ ମଣିଷ ହେଉଛି ଏକ ମଧ୍ୟବର୍ତ୍ତୀକାଳୀନ ଜୀବ ବା ସତ୍ତା। Man is a transitional being. ତାହେଲେ ଇଏ ବି ଶେଷ ଅବସ୍ଥା ନୁହେଁ, ଇଏ ବି ପୂର୍ଣ୍ଣାଙ୍ଗ ନୁହେଁ। ଦିବ୍ୟଜନନୀ ଶ୍ରୀମା କହନ୍ତି, "To do at every work, each work as perfectly as you can is the best service to the divine in man." ବହୁତ ସୁନ୍ଦର ଆମ ପାଇଁ ଗୋଟେ ନିର୍ଦ୍ଦେଶ। ପ୍ରତ୍ୟେକ କର୍ମକୁ ପୂର୍ଣ୍ଣତାର ସହ ସମ୍ପାଦନ କରିବା ହେଲା ନିଜ ମଧ୍ୟରେ ଅନ୍ତର୍ନିହିତ ଦିବ୍ୟ ସତ୍ତାଙ୍କ ପ୍ରତି ସର୍ବୋତ୍ତମ ସେବା, ସର୍ବୋତ୍ତମ ସେବା। ଆମେ ସମସ୍ତେ ପ୍ରତ୍ୟେକ ଦେଶର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ହୋଇନପାରୁ କିମ୍ବା ଅନ୍ୟ କୌଣସି ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇନପାରୁ, ଯଦ୍ୱାରା ଆମେ ବିରାଟ ବା ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିବା ଲାଗି ସୁଯୋଗ ପାଇପାରିବା। କିନ୍ତୁ ଆମର ଯେଉଁ କର୍ମକ୍ଷେତ୍ର ଯାହା ହୋଇଥାଉ ନା କାହିଁକି, ଯେକୌଣସି କର୍ମ ଆମର ପରିସରଭୁକ୍ତ ହୋଇଥାଉ ନା କାହିଁକି, ଆମେ ସେହି କାର୍ଯ୍ୟଟିକୁ ପୂର୍ଣ୍ଣରୁ ପୂର୍ଣ୍ଣତର ଭାବରେ ସମ୍ପାଦନ କରିବା ଲାଗି ପ୍ରୟାସ କରିପାରିବା। ମନେକର ଜଣେ ଘର ଝାଡୁ କରୁଛନ୍ତି। ସେ ଏପରି ଝାଡୁ କରିପାରିବେ ଯେପରି କୋଠରୀଟି କୋଣ ଅନୁକୋଣରୁ ସବୁ ମଇଳା ମୂଳପୋଛ ହୋଇ ତାହା ଏକ ଅସ୍ତ୍ରୋପଚାର ଲାଗି ଉଦ୍ଦିଷ୍ଟ କୋଠରୀ ବା ଅପରେସନ ଥିଏଟର ଠାରୁ ମଧ୍ୟ ଅଧିକ ପରିଷ୍କାର ହୋଇଯାଇପାରିବ। ମଦର ଟେରେସା ଜଣେ ବିଦେଶାଗତ ସାଧାରଣ ନର୍ସଟିଏ ଥିଲେ। କଲିକତା ସହରର ଗଳିକନ୍ଦିରେ ସଢୁଥିବା ଯନ୍ତ୍ରଣାକ୍ଲିଷ୍ଟ ଅସହାୟ ରୋଗୀମାନଙ୍କୁ ଏକତ୍ରିତ କରି ସେମାନଙ୍କର ସେବା ଶୁଶ୍ରୂଷା କରିବା ଲାଗି ନିଜର ସ୍ୱଳ୍ପ ଆୟକୁ ବିନିଯୋଗ କରି ସେବା ସଦନଟିଏ ଗଢ଼ିଥିଲେ। ପରେ ବଦାନ୍ୟ ବ୍ୟକ୍ତିମାନଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପାଇ ପରିସରକୁ ସମ୍ପ୍ରସାରିତ କରିଥିଲେ। ସେହିପରି ସେବା କାର୍ଯ୍ୟ ସମଗ୍ର ପୃଥିବୀର ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ କରିବା ଲାଗି ପ୍ରୟାସ କରି ସଫଳ ହୋଇଥିଲେ। ପରିଶେଷରେ ସେ ହେଲେ ବିଶ୍ୱବନ୍ଦିତା ମଦର ଟେରେସା। ତାଙ୍କର ସେଇ ନିସ୍ୱାର୍ଥପର ସେବା କାର୍ଯ୍ୟ ପାଇଁ ନୋବେଲ ପୁରସ୍କାର ସମେତ ଅନେକ ପୁରସ୍କାର ପାଇଥିଲେ ଓ ଭାରତ ରତ୍ନ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। ତେବେ ଆମେ ଯେଉଁ କ୍ଷେତ୍ରରେ ଥାଉନା କାହିଁକି, ଖ୍ୟାତି, ପ୍ରଶଂସା କିମ୍ବା ପୁରସ୍କାର ଅର୍ଜନ କରିବା ଲାଗି କାର୍ଯ୍ୟ କରିବା ନାହିଁ, କିନ୍ତୁ କାର୍ଯ୍ୟଟିକୁ ପୂର୍ଣ୍ଣରୁ ପୂର୍ଣ୍ଣତର ରୂପେ କରିବା ଲାଗି ପ୍ରୟାସ କରିବା ଓ ତଜ୍ଜନିତ ଆନନ୍ଦର ଅଧିକାରୀ ହେବା, ଯାହାର ପଟାନ୍ତର ନାହିଁ, ସେ ଆନନ୍ଦର ପଟାନ୍ତର ନାହିଁ। ଆପଣ କର୍ମଟି ଯଦି ଅତି ସୁନ୍ଦର ଭାବେ କରୁଛନ୍ତି, ସେଥିରୁ ଯୋଉ ଆନନ୍ଦ ମିଳେ ତାର କୌଣସି ତୁଳନା ନାହିଁ। ତାହା ହିଁ ଆମେ ସର୍ବପ୍ରଥମେ ହେବା ଲାଗି ଉଚ୍ଚାଭିଳାଷ ପୋଷଣ କରିବା ପରିବର୍ତ୍ତେ, ଫାଷ୍ଟ ହେବା ପାଇଁ, ସର୍ବପ୍ରଥମ ହେବା ଲାଗି ଉଚ୍ଚାଭିଳାଷ ପୋଷଣ କରିବା ପରିବର୍ତ୍ତେ ସର୍ବୋତ୍ତମ ସମ୍ଭାବନାକୁ ସାକାର କରିବା ଲାଗି ସଂକଳ୍ପ କରିବା। କର୍ମକ୍ଷେତ୍ରରେ ସର୍ବୋତ୍ତମ ସମ୍ଭାବନାକୁ ସାକାର କରିବା, ପରିପୂର୍ଣ୍ଣତା ହାସଲ କରିବା ହିଁ ଲକ୍ଷ୍ୟ ରଖିବା। କିନ୍ତୁ ଅତ୍ୟନ୍ତ ଧୈର୍ଯ୍ୟର ସହ ଉଦ୍ୟମ କରିବା ଦ୍ୱାରା ହିଁ ତାହା ହାସଲ କରାଯାଇପାରେ। ଜଣେ ଅଧିକରୁ ଅଧିକ ପୂର୍ଣ୍ଣତା ଲାଗି ଅଭୀପ୍ସା କରିବା ଦ୍ୱାରା ସେ ଭଗବାନଙ୍କର ଏକ ପୂର୍ଣ୍ଣତର ଯନ୍ତ୍ର ହୋଇପାରିବ। କାରଣ କର୍ମକ୍ଷେତ୍ରରେ ପରିପୂର୍ଣ୍ଣତା ଲାଗି ଅଭୀପ୍ସା କରିବା ହେଉଛି ଯଥାର୍ଥ ଆଧ୍ୟାତ୍ମିକତା। One can aspire for more perfection so as to become a more perfect instrument of the divine. ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ବାଣୀ। ପୂର୍ଣ୍ଣତା ଲାଗି କାର୍ଯ୍ୟ କରିବାର ସର୍ବପ୍ରଥମ ସୋପାନ ହେଲା ନିଜେ ନିଜ ସମ୍ପର୍କରେ ସଚେତନ ହେବା ଓ ଆପଣା ସୀମିତତା ଗୁଡ଼ିକୁ ଭାଙ୍ଗିଦେବା। ମହାଯୋଗୀ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, "The perfection of a man lies in the unfolding of ever perfect spirit." ଅର୍ଥାତ୍ ସର୍ବଦା ପରିପୂର୍ଣ୍ଣ ହୋଇ ରହିଥିବା ଆତ୍ମାର କ୍ରମ ଉନ୍ମୋଚନ ହିଁ ମଣିଷର ପରିପୂର୍ଣ୍ଣତା ଆଣିଦିଏ। ଆତ୍ମାର ବିକାଶ ହେଲା ଗୁରୁତ୍ୱପୂର୍ଣ୍ଣ। ତଦ୍ୱାରା ହିଁ ମଣିଷ ପୂର୍ଣ୍ଣତା ପଥରେ ଅଗ୍ରଗତି କରିପାରେ ଓ ତାହାର ପରିବେଶରେ, ସମାଜରେ, ନିଜ ଅନୁଷ୍ଠାନ ମାନଙ୍କରେ ପୂର୍ଣ୍ଣତା ଆଣିପାରେ। It is only by perfection of the soul within, ବହୁତ ଗୁରୁତ୍ୱପୂର୍ଣ୍ଣ କଥା, it is only by the perfection of the soul within that the outer environment can be perfected. ଆନ୍ତର ସତ୍ତାର ପରିପୂର୍ଣ୍ଣତା ଦ୍ୱାରା ହିଁ ବାହ୍ୟ ପରିବେଶଟିକୁ ପୂର୍ଣ୍ଣତା ପ୍ରଦାନ କରାଯାଇପାରେ। ବାହ୍ୟ ପରିବେଶରେ ଚାକଚକ୍ୟ ନଥାଇପାରେ, କିନ୍ତୁ ରହିଥାଏ ସରଳତା, ଶୃଙ୍ଖଳା ଓ ସମଞ୍ଜସତା। ଆନ୍ତର ସତ୍ତାର ପରିପୂର୍ଣ୍ଣତା ଯୋଗୁଁ ହିଁ ଏହା ସମ୍ଭବ ହୋଇଥାଏ। ଆମର ଶିକ୍ଷାନୁଷ୍ଠାନ, ସମାଧିପୀଠ, ପାଠଚକ୍ର ଗୃହ, ଆମେ ନିଜେ ବସବାସ କରୁଥିବା ଗୃହର ପରିବେଶ ଓ ବାତାବରଣ ଆମର ଆତ୍ମିକ ବିକାଶର ଅନୁପାତ ଅନୁଯାୟୀ ହୋଇଥାଏ। ତାହାରି ଉପରେ ସେ ନିର୍ଭର କରେ। ଅପରିପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ନେଇ ଏକ ପରିପୂର୍ଣ୍ଣ ସଂସାର ବା ସମାଜ ସୃଷ୍ଟି କରାଯାଇ ନପାରେ, ଏହା ଅତି ସ୍ପଷ୍ଟ। ପୂର୍ଣ୍ଣତା ପ୍ରାପ୍ତ କରିବା ବ୍ୟକ୍ତିର ନିଷ୍ଠା ଯୋଗୁଁ ଏକ ପରିପୂର୍ଣ୍ଣ ଗୋଷ୍ଠୀ ତିଷ୍ଠିପାରେ। ସାବିତ୍ରୀ ମହାକାବ୍ୟରେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଦିଗ୍ଦର୍ଶନ ହେଲା, "Even if the struggling world is left outside, one man's perfection still can save the world. One man's perfection still can save the world." ବାହାରେ ଏବେ ବି ରହିଯାଏ ଯଦି ଦ୍ୱନ୍ଦ୍ୱ ସଂକୁଳ ଜଗତ, ତଥାପି ଗୋଟିଏ ମଣିଷର ପୂର୍ଣ୍ଣ ସିଦ୍ଧି ଜଗତରେ ଆଣିଦେଇପାରେ ମୁକ୍ତି। ଏ ସଂକ୍ରାନ୍ତରେ ଆପଣମାନେ ଶୁଣିଥିବା ଗୋଟେ କାଳ୍ପନିକ ଗଳ୍ପଟିଏ ଉପସ୍ଥାପନ କରୁଛି। ଅତୀତରେ ରାଜା ମହାରାଜା ମାନଙ୍କର ଦ୍ୱାରା ପରିପୋଷିତ ଏକ ବ୍ରାହ୍ମଣ ଶାସନରେ କେବଳ ନୈଷ୍ଠିକ ବ୍ରାହ୍ମଣ ମାନେ ବସବାସ କରୁଥାନ୍ତି। ପ୍ରତ୍ୟେକଙ୍କ ଗୃହ ସମ୍ମୁଖରେ ଯଜ୍ଞଶାଳା ଓ ଯଜ୍ଞବେଦୀ ଶୋଭା ପାଉଥାଏ, ଯାହା ଏକ ପବିତ୍ର ବାତାବରଣର ଆଭାସ ଦେଉଥାଏ। ପ୍ରତିଦିନ ପ୍ରତ୍ୟେକ ଗୃହସ୍ଥ ଶୁଦ୍ଧପୂତ ହୋଇ ବେଦ ଉଚ୍ଚାରଣ କରି ଯଜ୍ଞାନୁଷ୍ଠାନ କଲା ପରେ ହିଁ ନିକଟସ୍ଥ ନଗରକୁ ଯାଇ ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରେ ପୌରୋହିତ୍ୟ କରୁଥିଲେ, ମନ୍ଦିର ମାନଙ୍କରେ ଦେବାର୍ଚ୍ଚନା କରୁଥିଲେ, ଅବ୍ରାହ୍ମଣ ପରିବାର ମାନଙ୍କରେ କର୍ମକାଣ୍ଡର ଯାବତୀୟ ଅନୁଷ୍ଠାନ କରି ଦାନ ଦକ୍ଷିଣା ଯାହା ପାଉଥିଲେ, ସେଥିରେ ସେମାନଙ୍କର ପାରିବାରିକ ଜୀବନଟି ସୁରୁଖୁରୁରେ ଅତିବାହିତ ହୋଇଯାଉଥିଲା। ବିଳାସ ବ୍ୟସନରେ ଅର୍ଥ ବିନିଯୋଗ କରିବା ଲାଗି ସେମାନଙ୍କର ସମ୍ବଳ ବା ସାମର୍ଥ୍ୟ ନଥିଲା। ତଥାପି ଶାନ୍ତି ଓ ସନ୍ତୋଷରେ ସେମାନେ ଏକ ସରଳ ଆନନ୍ଦମୟ ଜୀବନ ଯାପନ କରୁଥିଲେ। କାଳକ୍ରମେ ହଠାତ୍ ଗୋଟିଏ ପରିବାରରେ ଧନ ଦୌଲତର ପ୍ରାଚୁର୍ଯ୍ୟ ଦେଖାଗଲା। ପରିବାରଟି ବିଳାସ ବ୍ୟସନରେ ଜୀବନ ଯାପନ କରିବା ଆରମ୍ଭ କଲେ। ପୁରାତନ ପୈତୃକ ଗୃହଟି ଭାଙ୍ଗିଦେଇ ଏକ ସୁରମ୍ୟ ଅଟ୍ଟାଳିକା ନିର୍ମାଣ କଲେ। ସେମାନଙ୍କର ଭୋଜନ, ବ୍ୟସନ ଓ ଆଚରଣରେ ଧନର ପ୍ରାଚୁର୍ଯ୍ୟର ଆଭାସ ସ୍ପଷ୍ଟ ରୂପେ ଲକ୍ଷ୍ୟ କରାଗଲା। ଏଥିରେ ବିସ୍ମିତ ଓ କୌତୂହଳ ପ୍ରକାଶ କରି ପଡ଼ୋଶୀ ଘରର ଗୃହିଣୀମାନେ ଉକ୍ତ ଧନୀ ପରିବାରର ଗୃହିଣୀଙ୍କ ଠାରୁ ଏହାର ରହସ୍ୟ ଜାଣିବା ଲାଗି ଉତ୍କଣ୍ଠା ପ୍ରକାଶ କଲେ।
ପରସ୍ପର ମଧ୍ୟରେ ନିବିଡ଼ ଘନିଷ୍ଠତା ଥିବା ଯୋଗୁଁ ଧନୀ ପରିବାରର ଗୃହିଣୀ ଧନ ବୃଦ୍ଧିର ରହସ୍ୟଟିକୁ ପ୍ରକାଶ କରିବାରେ ବିଶେଷ କୁଣ୍ଠିତ ହେଲେ ନାହିଁ। ସେ କହିଲେ, ଦିନେ ଆମ ଘର ସାମ୍ନା ଅଗଣା ଝାଡୁ କଲାବେଳେ ହଠାତ୍ ଆମ ଯଜ୍ଞକୁଣ୍ଡ ଭିତରେ ଏକ ସ୍ୱର୍ଣ୍ଣ ମୁଦ୍ରା ଆବିଷ୍କାର କଲି। ତାହା ପତିଙ୍କି ଦେଖାଇବାରୁ ସେ ଆଶ୍ଚର୍ଯ୍ୟ ହେଲେ। ଏହାର କାରଣ କଣ ହୋଇପାରେ ବୋଲି ଅନେକ ତନାଘନା କଲା ପରେ ମୋର ମନେ ପଡ଼ିଲା ଯେ ପୂର୍ବଦିନ ପ୍ରତ୍ୟୁଷରେ ଅଗଣା ଝାଡୁ କଲାବେଳେ ଅନ୍ୟମନସ୍କ ହୋଇ ସେଇ ମାଟିରେ, ସେଇ ମୋ ପାଟିରେ ଯୋଉ ଜମିଥିବା ପାନ ଛେପକୁ ସେଇ ଯଜ୍ଞକୁଣ୍ଡରେ ପକାଇ ଦେଇଥିଲି। ଅନୁତାପରେ ମନଟି ଛଟପଟ ହେଲା। ତେବେ ଯଜ୍ଞକୁଣ୍ଡରେ ଭରି ରହିଥିବା ପାଉଁଶ ଭିତରେ ତାହା ଉଭେଇ ଯାଇଥିଲା। ପାନ ଛେପ କଣ ସ୍ୱର୍ଣ୍ଣ ମୁଦ୍ରାରେ ପରିଣତ ହୋଇପାରେ? ତେବେ ମଣିଷର ଲୋଭର ତ ସୀମା ନଥାଏ। ମୋର ପତି ପରଦିନ ପୁନର୍ବାର ଯଜ୍ଞକୁଣ୍ଡରେ ସେପରି ପାନଛେପ ନିକ୍ଷେପ କରିବା ଲାଗି ନିର୍ଦ୍ଦେଶ ଦେଲେ। ପରଦିନ ପୁନର୍ବାର ଏକ ସ୍ୱର୍ଣ୍ଣ ମୁଦ୍ରା ଯଜ୍ଞକୁଣ୍ଡରୁ ପାଇଗଲୁ। ଦିନ ପରେ ଦିନ ଏପରି ପାନଛେପ ପକାଇ ଯଜ୍ଞକୁଣ୍ଡରୁ ସ୍ୱର୍ଣ୍ଣ ମୁଦ୍ରା ଆଦାୟ କରାଗଲା। ପଡ଼ୋଶୀ ଗୃହିଣୀମାନେ ଏଇ ବିଚିତ୍ର ରହସ୍ୟ ଶୁଣି ନିଜ ପତିମାନଙ୍କ ଠାରୁ ସେପରି ଧନ ଉପାର୍ଜନର ଉପାୟ ଅବଲମ୍ବନ କରିବା ଲାଗି ଅନୁମତି ଚାହିଁଲେ। ପତିମାନେ ବିନା ଦ୍ୱିଧାରେ ସ୍ୱୀକୃତି ଦେଇଦେଲେ। ଗୃହିଣୀମାନେ ଯଜ୍ଞକୁଣ୍ଡରେ ପାନଛେପ ନିକ୍ଷେପ କରି ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କରିବାରେ ଲାଗିଲେ। କାଳକ୍ରମେ ସମସ୍ତେ, ସମଗ୍ର ଗ୍ରାମବାସୀ ଏହି ରହସ୍ୟ ଜାଣିବାକୁ ପାଇଲେ ଓ ତାହାକୁ ଅନୁସରଣ କରି ସମସ୍ତେ ଧନୀ ହେବାରେ ଲାଗିଲେ। ବିଳାସ ବ୍ୟସନରେ ଜୀବନ ଅତିବାହିତ କଲେ। କିନ୍ତୁ ଗୋଟିଏ ପରିବାରର ପୂର୍ବ ପରି ଗରିବ ହୋଇ ରହିଥାନ୍ତି, ପୂର୍ବ ପରି ସରଳ ଜୀବନ ଯାପନ କରୁଥାନ୍ତି। ସେ ଘରର ଗୃହସ୍ଥଙ୍କ ନାମ ଥିଲା ବେଦପତି ଶର୍ମା। ସେ ପୂର୍ବ ପରି ନିଷ୍ଠାର ସହ ଯଜ୍ଞ କରି ଶୁଦ୍ଧପୁତ ଜୀବନ ଯାପନ କରୁଥାନ୍ତି। ତାଙ୍କର ପତ୍ନୀ ଯଜ୍ଞକୁଣ୍ଡରେ ପାନଛେପ ପକାଇ ସ୍ୱର୍ଣ୍ଣ ମୁଦ୍ରା ଆଦାୟ କରିବା ଲାଗି ଯେତେ କାକୁତି ମିନତି କଲେ ବି ବେଦପତି ରୋକଠୋକ ମନା କରିଦିଅନ୍ତି। ସେ ଥିଲେ ଅତି ନିଷ୍ଠାବାନ ଓ ଆଧ୍ୟାତ୍ମିକ ପଥର ପଥିକ। ତେବେ ଧନୀ ଗ୍ରାମବାସୀ ଗଣ ତାଙ୍କର ଦୈନ୍ୟ ଅବସ୍ଥାକୁ ଦେଖି ବିଦ୍ରୂପ କରନ୍ତି, ଥଟ୍ଟା କରନ୍ତି, ସମାଲୋଚନା କରନ୍ତି, ଅପମାନିତ କରନ୍ତି। ସେସବୁ ପ୍ରତି ସେ ଭ୍ରୂକ୍ଷେପ କରନ୍ତି ନାହିଁ, ଅବିଚଳିତ ରହିଥାନ୍ତି। ତାଙ୍କରି ପତ୍ନୀ ଗ୍ରାମରେ ଯିବା ଆସିବା କଲାବେଳେ ବିଶେଷତଃ ନଦୀ ତୁଠରେ ଅନ୍ୟ ଗୃହିଣୀମାନଙ୍କ ତୀକ୍ଷ୍ଣ କଟାକ୍ଷ, ବିଦ୍ରୂପ ଓ ସମାଲୋଚନାର ଶରବ୍ୟ ହୋଇ ବେଦପତି ଶର୍ମାଙ୍କୁ ଦିନେ ସେ ଗ୍ରାମ ପରିତ୍ୟାଗ କରି ଅନ୍ୟ ଏକ ଗ୍ରାମକୁ ଚାଲିଯିବା ଲାଗି ପ୍ରସ୍ତାବ ଦେଲେ। ପ୍ରଥମେ ପ୍ରଥମେ ବେଦପତି ଅମଙ୍ଗ ହେଉଥିଲେ, କିନ୍ତୁ ବିଦ୍ରୂପ ଓ ଅପମାନର ସୀମା ଟପିଯିବାରୁ ଦିନେ ପ୍ରତ୍ୟୁଷରୁ ପତିପତ୍ନୀ ନିଜର ବ୍ୟବହାର୍ଯ୍ୟ ଜିନିଷ ସବୁ ଗଣ୍ଠିଲି ବାନ୍ଧି ଅନିଚ୍ଛା ସତ୍ତ୍ୱେ ଗ୍ରାମ ଛାଡ଼ି। One man's perfection can still save the world. ଜଣେ ମାତ୍ର ମଣିଷର ପରିପୂର୍ଣ୍ଣତା ତେବେ ବି ଜଗତକୁ ଉଦ୍ଧାର କରିପାରେ। ଏହି ଆପ୍ତବାଣୀ ସାବିତ୍ରୀର ସାର୍ଥକ ହୋଇଥିଲା। ଆମେ ଦିବ୍ୟଜନନୀ ଶ୍ରୀମା କହନ୍ତି, "We thirst for perfection, not this human perfection which is a perfection of ego and bars the way to the divine perfection, but that one perfection which has the power to manifest upon earth the eternal truth." ଏହାର ଭାବାର୍ଥ ହେଲା, ଆମେ ସେହି ପରିପୂର୍ଣ୍ଣତା ପ୍ରାପ୍ତ କରିବା ଲାଗି ବ୍ୟଗ୍ର, ଯାହାର ପାର୍ଥିବ ଜଗତରେ ଶାଶ୍ୱତ ସତ୍ୟକୁ ପ୍ରକାଶ କରିବାର ସାମର୍ଥ୍ୟ ରହିଛି, ଯାହା ଅହଂର ପରିପୂର୍ଣ୍ଣତା ହୋଇ ରହିଥାଏ, ଯାହା ଦିବ୍ୟ ପରିପୂର୍ଣ୍ଣତାକୁ ସର୍ବଥା ବିରୋଧ କରି ଆସିଥାଏ, ସେହିପରି ମାନୁଷୀ ପରିପୂର୍ଣ୍ଣତାକୁ ଆମେ ଚାହୁଁନାହୁଁ। ପୁନଶ୍ଚ ସେ କହିଛନ୍ତି, "The perfection from above is spiritual and ultra human. The perfection from below is human perfection at its climax." ଅର୍ଥାତ୍ ଉର୍ଦ୍ଧ୍ୱରୁ ଆଗତ ପରିପୂର୍ଣ୍ଣତା ହେଲା ଆଧ୍ୟାତ୍ମିକ ଓ ଅତିମାନବିକ। ନିମ୍ନରୁ ଉଦ୍ଭୂତ। ଆମେ ହୁଏତ ଏ ଯୋଉ ବାଣୀଟି ପଢିଲି ମାଙ୍କର, ତାର ଅର୍ଥ ହେଲା, ଆମେ ହୁଏତ କହିପାରିବା ଯେ ବ୍ୟକ୍ତି, ସମୂହ, ପୃଥିବୀ ଏବଂ ବିଶ୍ୱ ବ୍ରହ୍ମାଣ୍ଡରେ ସେତିକି ବେଳେ ପରିପୂର୍ଣ୍ଣତା ହାସଲ ହୋଇପାରିବ, ଯେତେବେଳେ କି ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ପରମ ଶକ୍ତି ଆପଣାକୁ ରୂପାୟିତ କରିବା ଲାଗି ଇଚ୍ଛା କରୁଛି, ଗୁଣାତ୍ମକ ଓ ପରିମାଣାତ୍ମକ ଉଭୟ ଦୃଷ୍ଟିରୁ ସମ୍ପୃକ୍ତ ଗ୍ରହଣଶୀଳ ଅବସ୍ଥାଟି ସମାନ ବା ଅନୁରୂପ ହୋଇ ରହିଥିବ। ଏହାକୁ ସର୍ବୋଚ୍ଚ ଭାରସାମ୍ୟତା ବା ଭାରସାମ୍ୟ ଅବସ୍ଥା ବୋଲି ଜାଣିବା। ବ୍ୟାଲେନ୍ସ, ପଏଜ, ବା ଇକ୍ୱିଲିବ୍ରିୟମ, ଯାହା ପୂର୍ଣ୍ଣତାର ଏକ ମୁଖ୍ୟ ଲକ୍ଷଣ। ଆଉ ଥରେ ମୁଁ ଟିକେ ବୁଝେଇବା ପାଇଁ ଚେଷ୍ଟା କରୁଛି। ମାନେ ଉର୍ଦ୍ଧ୍ୱ ଲୋକରୁ ପୂର୍ଣ୍ଣତା ଆମେ ପାଇପାରିବା, ନିମ୍ନ ଲୋକରୁ ମଧ୍ୟ ଆମର ଗ୍ରହଣଶୀଳତା ଅନୁସାରେ ତାକୁ ଗ୍ରହଣ କରିପାରିବା ଓ ଯୋଉ ପରିମାଣରେ ଉର୍ଦ୍ଧ୍ୱ ଲୋକରୁ ପରିପୂର୍ଣ୍ଣତା ଅବତରଣ କରି ଆସୁଛି, ଆମର ଗ୍ରହଣଶୀଳତା ତଦନୁରୂପ ଯଦି ହେଇପାରିବ, ତାହେଲେ ଯଥାର୍ଥ ପରିପୂର୍ଣ୍ଣତା ସମ୍ଭବପର ହବ। ଗୋଟାଏ ବାଲାନ୍ସ, ଗୋଟାଏ ଇକ୍ୱିଲିବ୍ରିୟମ, ଗୋଟାଏ ସନ୍ତୁଳନ ଅବସ୍ଥା ପ୍ରତିଷ୍ଠା ହେଇପାରିବ। ଏହା ମା କହୁଛି। ଯାହା ଉର୍ଦ୍ଧ୍ୱରୁ ତଳକୁ ଆସୁଛି, ଯାହା ତଳେ ଥାଇ ଅନୁସ୍ପନ୍ଦନ ଜଣାଉଛି, ଦୁହିଁଙ୍କ ମଧ୍ୟରେ ଏକ ପରିପୂର୍ଣ୍ଣ ସମତା ଅବସ୍ଥା ଅବଶ୍ୟ ରହିଥିବ ଏବଂ ସେତେବେଳେ ଦୁଇଟି ଯାକର ସମ୍ମିଳନ ଘଟିବ, ତାହାକୁ ହିଁ ପରିପୂର୍ଣ୍ଣ ସମତାବସ୍ଥା ବୋଲି କୁହାଯିବ। ତାହା ହିଁ ହେଲା ପରମ ଉପଲବ୍ଧି, ଏକ ସିଦ୍ଧି, ସତତ ଅଭିବୃଦ୍ଧି ଲାଭ କରୁଥିବା ଏକ ପରିପୂର୍ଣ୍ଣତାର ଉପଲବ୍ଧି। ଭଗବାନଙ୍କୁ ଉପଲବ୍ଧି କରିବା ଲାଗି ପରିପୂର୍ଣ୍ଣତା ଏକ ମାର୍ଗ ହେଇପାରେ। ପରମ ପ୍ରଭୁ ଯାହା ଇଚ୍ଛା କରନ୍ତି, ଠିକ ତଦନୁରୂପ ହୋଇ ଉଠିବା ହେଲା ଯଥାର୍ଥ ପରିପୂର୍ଣ୍ଣତା। ଆନ୍ତର ସତ୍ତାର ପରିପୂର୍ଣ୍ଣତା ଦ୍ୱାରା ହିଁ ବାହ୍ୟ ପରିବେଶକୁ ପରିପୂର୍ଣ୍ଣ କରାଯାଇପାରେ। ଆପଣା ସୀମିତତା ଗୁଡାକୁ ଭାଙ୍ଗିଦେବା ଦ୍ୱାରା ହିଁ ଉଚ୍ଚତର ସ୍ଥାୟୀ ପୂର୍ଣ୍ଣତା ପ୍ରାପ୍ତ ହୋଇପାରେ। ଆପଣା ପରିପୂର୍ଣ୍ଣତା ଲାଗି କାର୍ଯ୍ୟ କରିବାର ସର୍ବପ୍ରଥମ ସୋପାନ ହେଲା ନିଜେ ନିଜ ସମ୍ପର୍କରେ ସଚେତନ ହେବା, କାମନା ଗୁଡ଼ିକୁ ବର୍ଜନ କରିବା, ଉଚ୍ଚତର ସଂକଳ୍ପ ନିକଟରେ ନିଜକୁ ସମର୍ପଣ କରିବା। ଆତ୍ମାର କ୍ରମ ଉନ୍ମୋଚନ ହିଁ ମଣିଷର ପୂର୍ଣ୍ଣତା ଆଣିଦେଇପାରେ। ଆଧ୍ୟାତ୍ମିକ ଦୃଷ୍ଟିରୁ କୁହାଯାଇପାରେ, ଅନ୍ୟ କାହାରିକି ନୁହେଁ, କେବଳ ଦିବ୍ୟ ପରମ ପୁରୁଷଙ୍କୁ ପ୍ରସନ୍ନ କରିବା ହେଲା ଏକମାତ୍ର ପରିପୂର୍ଣ୍ଣତା। ପରମ ଦିବ୍ୟ ସତ୍ତା ଯାହା ଇଚ୍ଛା କରନ୍ତି, ତଦନୁରୂପ ହୋଇ ଉଠିବା ହେଉଛି ପରମ ଦିବ୍ୟ ସତ୍ତାଙ୍କ ସଂକଳ୍ପକୁ ଚରିତାର୍ଥ କରିବା, ତାହା ହିଁ ଏକମାତ୍ର ପରିପୂର୍ଣ୍ଣତା। ନିମ୍ନ ପ୍ରକୃତିରୁ ମୁକ୍ତି, ତ୍ରିଗୁଣର ଘାତ ପ୍ରତିଘାତରୁ ମୁକ୍ତି, ଯୋଉଟା ରାଜସିକ, ତାମସିକ, ସାତ୍ବିକ, ତାର ଗୁଣାତୀତ ଅବସ୍ଥା, ଯାବତୀୟ ଦ୍ୱୈତତାରୁ ମୁକ୍ତି ପ୍ରାପ୍ତ ହେଲେ ଯାଇ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ସମ୍ଭବ ହୁଏ। Purification and freedom are the indispensable antecedents of perfection. Shri Aurobindo କହନ୍ତି ଯେ ଦୁଇଟି ଜିନିଷ, ଗୋଟେ ହେଲା ଶୁଦ୍ଧିକରଣ, ଆଉ ଗୋଟେ ହେଲା ସ୍ୱତନ୍ତ୍ରତା। ଏ ଦୁଇଟି ହିଁ ଆମେ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ଲାଭ କରିବାର ଅପରିହାର୍ଯ୍ୟ ପୂର୍ବ ସର୍ତ୍ତ ବୋଲି ଜାଣିବା। ଆଣ୍ଟିସିଡେଣ୍ଟ, ପୂର୍ବ ସର୍ତ୍ତ, ଦୁଇଟି ଜିନିଷ, ଗୋଟିଏ ହେଲା ପ୍ୟୁରିଫିକେସନ, ଆଉ ଗୋଟେ ହେଲା ଫ୍ରିଡମ, ଶୁଦ୍ଧିକରଣ ଓ ସ୍ୱତନ୍ତ୍ରତା। ଏ ପୂର୍ଣ୍ଣତାର ପ୍ରାନ୍ତ ସୀମା ବୋଲି କିଛି ନଥାଏ। ଆମେ ଗୋଟିଏ କାର୍ଯ୍ୟକୁ ଯେତେ ବେଶୀ ଭଲ ଭାବେ କଲେ ବି ଆହୁରି ଟିକିଏ ଭଲ ଭାବେ କରିପାରିବାର ସମ୍ଭାବନାଟି ସର୍ବଦା ରହିଥାଏ। ଆତ୍ମପରିପୂର୍ଣ୍ଣତା ଲାଗି, ପ୍ରଗତି ଲାଗି ଅଭୀପ୍ସା କରୁଥିବା ବ୍ୟକ୍ତି ପ୍ରତ୍ୟେକ କର୍ମରେ ନିଜେ ଅଗ୍ରଗତି କରିବା ପାଇଁ ଅଭୀପ୍ସା କରୁଥାଏ ଓ ତାକୁ ପ୍ରତ୍ୟେକଟି ଏ ସମ୍ପର୍କରେ ଦିବ୍ୟଜନନୀ ଶ୍ରୀମାଙ୍କର ନିମ୍ନୋକ୍ତ ବାଣୀଟି ପ୍ରଣିଧାନ ଯୋଗ୍ୟ। It is said that one only does well what one is interested in doing. This is true, but it is more true still that one can learn to find interest in everything one does. ଶିକ୍ଷା ବହିରେ ଆମେ ପଢିଛୁ। The secret of this attainment lies in the urge for self. Whatever occupation or task falls to your lot, you must do it with a will to progress. Whatever one does, one must not only do it as best as one can, but strive to do better and better with a constant effort for perfection. In this way, everything without exception becomes interesting, from the material core to the most artistic and intellectual work. The scope for progress and perfection is infinite and can be applied to the smallest thing. ଆମେ ମା ବହିରେ ଫୋର ଆଷ୍ଟେରିଟିସରେ ଏଇ ବିଷୟଟି ପଢୁ, ଯାହା ଯୋଉଠି କୁହାଯାଇଛି ଯେ ଯେଉଁ କାର୍ଯ୍ୟରେ ତୁମର ଆଗ୍ରହ ରହିଛି, ସେହି କାର୍ଯ୍ୟକୁ ତୁମେ ସୁଚାରୁ ରୂପେ ସମ୍ପାଦନ କରିପାରିବ। ଏହା ସତ୍ୟ, କିନ୍ତୁ ଏହା ଅପେକ୍ଷା ଅଧିକତର ସତ୍ୟ ହେଲା, ଜଣେ ଯେକୌଣସି କାର୍ଯ୍ୟ କରୁନା କାହିଁକି, ସେ କାର୍ଯ୍ୟ ଯେତେ ନଗଣ୍ୟ ଜଣାଯାଉଥିଲେ ବି ତହିଁରେ ପୂର୍ଣ୍ଣ ଆଗ୍ରହ ସୃଷ୍ଟି କରାଯାଇପାରେ। ଏହି ସିଦ୍ଧିର ଗୋପନ ଚାବି ହେଲା ପୂର୍ଣ୍ଣତା ନିମିତ୍ତ ଏକ ଆଗ୍ରହ। ତୁମେ ଯେକୌଣସି କାର୍ଯ୍ୟରେ ନିଯୁକ୍ତ ହୁଅ ନା କାହିଁକି, ନିଜର ବିକାଶ ଓ ଅଗ୍ରଗତି ଦିଗରେ ସଂକଳ୍ପର ସହ ଏହା କରିଯାଅ। ତୁମେ ଯେଉଁ କାର୍ଯ୍ୟ କରିବ, ତାହା ଯଥାସାଧ୍ୟ ଭଲ ଭାବେ କରିବାକୁ ଯେ ଚେଷ୍ଟା କରିବ, ଖାଲି ସେତିକି ନୁହେଁ, ପୂର୍ଣ୍ଣତା ଦିଗରେ ଏକ ନିରନ୍ତର ପ୍ରୟାସ ଓ ଆନ୍ତରିକତା ନେଇ କାର୍ଯ୍ୟଟିକୁ ଅଧିକରୁ ଅଧିକ ଉତ୍ତମ ରୂପେ କରିବା ଲାଗି ଉଦ୍ୟମ କରିବା ଉଚିତ। ଏହି ଭାବରେ ସ୍ଥୂଳ ଦୈହିକ ପରିଶ୍ରମ ଠାରୁ ଆରମ୍ଭ କରି ସୂକ୍ଷ୍ମ ଚାରୁକଳା ଓ ବୁଦ୍ଧିଗତ କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଖୁବ୍ ଚିତ୍ତାକର୍ଷକ ଭାବରେ ଜଣେ କରିପାରେ ଓ ସେଇ କ୍ଷେତ୍ରରେ ପୂର୍ଣ୍ଣତାର କୌଣସି ସୀମା ନଥାଏ। ସାମାନ୍ୟତମ କାର୍ଯ୍ୟକୁ ମଧ୍ୟ ଅତି ଆମେ କରିପାରିବା। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହୁଏ ଯେ ପ୍ରଗତି ଓ ପୂର୍ଣ୍ଣତା ପରସ୍ପର ଓତପ୍ରୋତ ଭାବେ ଜଡ଼ିତ। ଯେଉଁଠି ପୂର୍ଣ୍ଣତା ରହିଛି, ସେଠାରେ ପ୍ରଗତିର ସମ୍ଭାବନା ରହିଛି ଓ ପ୍ରଗତି ହିଁ ପୂର୍ଣ୍ଣତାର ସମ୍ଭାବନା ଗୁଡ଼ିକୁ ଦେଖାଇ ଦିଏ। ଉଭୟ ପ୍ରଗତି ଓ ପୂର୍ଣ୍ଣତା ସୀମାବିହୀନ ଓ ପୂର୍ଣ୍ଣତାର ଉପଲବ୍ଧି ହିଁ ପ୍ରଗତି ଓ ପ୍ରଗତି ହିଁ ପୂର୍ଣ୍ଣତାକୁ ସାକାର କରିବା ଲାଗି ସହାୟକ ହୋଇଥାଏ। ମହାଯୋଗୀ ଶ୍ରୀ ଅରବିନ୍ଦ ଏ ସମ୍ପର୍କରେ କହନ୍ତି, "Perfection is progressive, evolutive in time." ଟିଟା capital. Perfection is progressive, evolutive in time. ପରିପୂର୍ଣ୍ଣତା ହେଲା ପ୍ରଗତିଶୀଳ, ତାହା ମହାକାଳର ଅବଧି ମଧ୍ୟରେ ପରିବର୍ତ୍ତନଶୀଳ। ତେବେ ଶେଷରେ ଆମେ ଏଇ ପୂର୍ଣ୍ଣତା ହାସଲ କରିବା ଲାଗି ଉପାୟ ବା ସର୍ତ୍ତାବଳୀ କଣ, ଆମେ ଆଗରୁ ଗୋଟିଏ ସର୍ତ୍ତ ବି ପଢି ସାରିଛେ, ସେଗୁଡ଼ିକୁ ଆଉଥରେ ଟିକେ ମୁଁ ପୁନରାବୃତ୍ତି କରୁଛି। ପ୍ରଥମ ହେଲା, ମହାଯୋଗୀ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି, ଫ୍ରିଡମ୍ ଆଣ୍ଡ ପ୍ୟୁରିଫିକେସନ, ଯୋଉ ଶୁଦ୍ଧିକରଣ ଓ ସ୍ୱାଧୀନତା ପରିପୂର୍ଣ୍ଣତା ହାସଲ କରିବା ଲାଗି ପୂର୍ବବର୍ତ୍ତୀ ସର୍ତ୍ତାବଳୀ ବା ପ୍ରାକ୍ ପ୍ରକ୍ରିୟା, ଆଣ୍ଟିସିଡେଣ୍ଟ। ଅର୍ଥାତ୍ ପୂର୍ଣ୍ଣତା ହାସଲ କରିବା ପୂର୍ବରୁ ଆମର ମନପ୍ରାଣ ଶରୀରକୁ ଶୁଦ୍ଧ କରିବାକୁ ହେବ। ଏହି ସତ୍ତା ଗୁଡ଼ିକ ସହିତ ଜଡ଼ିତ ହୋଇ ରହିଥିବା ଯାବତୀୟ କଳ୍ମଷ, ଅଶୁଦ୍ଧି ବା ଅପବିତ୍ରତା ଓ ବିକୃତି ଗୁଡ଼ିକୁ ଦୂର କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଆତ୍ମଜ୍ଞାନ ଓ ଦିବ୍ୟ ଜ୍ଞାନ ହାସଲ ନ କରି ପରିପୂର୍ଣ୍ଣତା ହାସଲ କରାଯାଇ ନପାରେ। ଆପଣା ପରିପୂର୍ଣ୍ଣତା ଲାଗି କାର୍ଯ୍ୟ କରିବାର ସର୍ବପ୍ରଥମ ସୋପାନ ହେଲା ନିଜେ ନିଜ ସମ୍ପର୍କରେ ସଚେତନ ହେବା, ନିଜେ ନିଜକୁ ଚିହ୍ନିବା। ଶିକ୍ଷା ବହିର ପ୍ରଥମ ବାକ୍ୟାଂଶଟି ହେଲା "To know oneself and to control oneself." ନିଜକୁ ଜାଣିବା ଓ ନିଜକୁ ନିୟନ୍ତ୍ରଣ କରି ଶିଖିବା, ଏହା ହିଁ ପୂର୍ଣ୍ଣାଙ୍ଗ ଶିକ୍ଷାର ମୂଳ ଲକ୍ଷ୍ୟ ଓ ପ୍ରଥମ ସୋପାନ। ତତ୍ସହ ଦିବ୍ୟ ଜ୍ଞାନ ଓ ଭଗବାନଙ୍କ ସମ୍ପର୍କିତ ଜ୍ଞାନ ଆହରଣ କରିବା ଆବଶ୍ୟକ। ଚେତନାର ବୃଦ୍ଧି ତଥା ବିକାଶ, ସମ୍ପ୍ରସାରଣ ଓ ସନ୍ଦୀପନ ଦ୍ୱାରା ଆମେ ଅଧିକରୁ ଅଧିକ ପୂର୍ଣ୍ଣତା ହାସଲ କରିପାରିବା। ତାପର କଣ୍ଡିସନ ହେଲା, କାମନା ଗୁଡ଼ିକୁ ବର୍ଜନ କରି ଏକ ଉଚ୍ଚତର ସଂକଳ୍ପ ନିକଟରେ ନିଜକୁ ସମର୍ପିତ କରିବା ଦ୍ୱାରା ପୂର୍ଣ୍ଣତା ପ୍ରାପ୍ତ ହେଇପାରେ। ତାପରେ ଆଉ ଗୋଟିଏ କଣ୍ଡିସନ ହେଲା, ସଦା ପୂର୍ଣ୍ଣ ହୋଇ ରହିଥିବା ଆତ୍ମାର ବା ଚୈତ୍ୟ ସତ୍ତାର ଜାଗରଣ, ଉନ୍ମୀଳନ, ଉନ୍ମୋଚନ ଓ ନେତୃତ୍ୱ ଗ୍ରହଣରେ ମଣିଷର ପରିପୂର୍ଣ୍ଣତା ନିହିତ ହୋଇ ରହିଛି। ପର୍ଯ୍ୟାୟକ୍ରମେ ଧୀରେ ଧୀରେ କ୍ରମବର୍ଦ୍ଧମାନ ପୂର୍ଣ୍ଣତା ଦିଗରେ ଜଣେ ଆଗେଇଥାଏ। ଏହା ସମୟ ଆବଶ୍ୟକ କରେ, କିନ୍ତୁ ସେ ଦିଗରେ ପ୍ରୟାସ, ନିରବଚ୍ଛିନ୍ନ ପ୍ରୟାସ ରହିଥିବା ଦରକାର। ଦିନକରେ କେହି ଶଙ୍କରାଚାର୍ଯ୍ୟ କିମ୍ବା ପରମହଂସ ହୋଇପାରେ ନାହିଁ। Perfection is attained by slow degree. It requires the hand of time. ଫରାସୀ ଦେଶର ବିଖ୍ୟାତ ଦାର୍ଶନିକ ଭୋଲ୍ଟାୟାର ଏହି ଉକ୍ତିଟି ପ୍ରଦାନ କରିଥିଲେ, ଯାହାର ଭାବାର୍ଥ ହେଲା, ଧୀରେ ଧୀରେ ପର୍ଯ୍ୟାୟକ୍ରମେ ପରିପୂର୍ଣ୍ଣତା ଲାଭ କରାଯାଏ, ତାହା ସମୟ ସାପେକ୍ଷ। ତାପରେ କେତୋଟି ବାଣୀ ଶ୍ରୀ ଅରବିନ୍ଦଙ୍କର, ଶ୍ରୀମାଙ୍କର ଉପସ୍ଥାପନ କରୁଛି। Let us constantly aspire to be perfect instrument of the divine work. ଦିବ୍ୟ କର୍ମ ଲାଗି ଏକ ପରିପୂର୍ଣ୍ଣ ଯନ୍ତ୍ର ହେବା ପାଇଁ ଆମେ ନିରନ୍ତର ଅଭୀପ୍ସା କରିବା ଆବଶ୍ୟକ।
ଆମେ ପୂର୍ଣ୍ଣତା ଉପଲବ୍ଧି କରିନାହୁଁ ବୋଲି ଦିବ୍ୟ କର୍ମରୁ ଓହରି ଯିବା କିମ୍ବା ସ୍ଥଗିତ ରଖିବା, ଆମେ ପରିପୂର୍ଣ୍ଣତା ଲାଭ କଲା ପରେ ଭଗବାନଙ୍କର କାମ କରିବା, ଏଇଟା ଭୁଲ ଧାରଣା। କାମ କରୁ କରୁ ପୂର୍ଣ୍ଣତା ଆସେ। Even what is apparently the most insignificant thing must be done with a perfect perfection, with a sense of cleanliness, beauty, harmony and order. ଏପରିକି ବାହାରୁ ଯେଉଁ କାର୍ଯ୍ୟ ନିମନ୍ତେ ତାତ୍ପର୍ଯ୍ୟହୀନ ବୋଲି ମନେ ହେଉଥାଏ, ସେହି କାର୍ଯ୍ୟଟିକୁ ମଧ୍ୟ ଆମକୁ ଯଥାସମ୍ଭବ ନିଖୁଣ ପରିପୂର୍ଣ୍ଣତା ସହ କରିବାକୁ ପଡ଼ିବ। ଏହା ନିର୍ମଳ ଭାବେ ଭାବ ନେଇ, ସୌନ୍ଦର୍ଯ୍ୟ, ସଙ୍ଗତି ଓ ଶୃଙ୍ଖଳାର ମନୋଭାବ ନେଇ କରିବାକୁ ପଡ଼ିବ। It is better to use the energies received from the divine for perfection rather than for aggrandizement. The perfection of work done is much more important than the bulk or the bigness of the scope. ଏହାର ଭାବାର୍ଥ ହେଲା, ଦିବ୍ୟ ପରମସତ୍ତାଙ୍କ ଦ୍ୱାରା ପ୍ରଦତ୍ତ ଶକ୍ତିକୁ ଆତ୍ମମର୍ଯ୍ୟାଦା ବା ଆତ୍ମବୃଦ୍ଧି ଲାଗି ବ୍ୟବହାର ନ କରି ପରିପୂର୍ଣ୍ଣତା ଲାଗି ବ୍ୟବହାର କରିବା ହିଁ ଅଧିକ ଭଲ। ଆମେ କରୁଥିବା କାର୍ଯ୍ୟଟିର ପରିପୂର୍ଣ୍ଣତା ହିଁ ତାହାର ପରିଣାମ ଏବଂ ବୃହତ ପରିସରତାର ବା ବ୍ୟାପକତା ଅପେକ୍ଷା ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ସ୍ମୃତିପଟରେ ଆମେ ଲେଖି ରଖିବା ଦିବ୍ୟଜନନୀଙ୍କର ଏହି ନିର୍ଦ୍ଦେଶନାମା, "To do at each moment the best you can and leave the result to the divine care is the surest way to peace, happiness and final perfection." ପ୍ରତି ମୁହୂର୍ତ୍ତରେ ଯାହା ସର୍ବୋତ୍ତମ ତାହା ସମ୍ପାଦନ କରିବା ଓ ଫଳାଫଳ ଭଗବାନଙ୍କ ହାତରେ ଅର୍ପଣ କରିଦେବା ହେଲା ଶାନ୍ତି, ସୁଖ ଓ ପୂର୍ଣ୍ଣତା ପ୍ରାପ୍ତି ନିମିତ୍ତ ସୁନିଶ୍ଚିତ ପଥ। ଏମିତି ପୂର୍ଣ୍ଣତାର ପ୍ରାପ୍ତି ପାଇଁ କେତୋଟି ଉପାୟ ସମ୍ପର୍କରେ ଉପସ୍ଥାପିତ ହେଲା। କର୍ମକାଣ୍ଡରେ ପୂଜା ପଦ୍ଧତି ସମ୍ପୂର୍ଣ୍ଣ ହେଲା ପରେ ପୁରୋହିତ ନିମ୍ନଲିଖିତ ଶ୍ଲୋକ ଉଚ୍ଚାରଣ କରି ପୂର୍ଣ୍ଣତା ପାଇଁ ପ୍ରାର୍ଥନା ଜଣାଇଥାନ୍ତି। ଶ୍ଲୋକଟି ହେଲା, ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ଜନାର୍ଦ୍ଦନ ଯତ୍ପୂଜିତମ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ। ହେ ଜନାର୍ଦ୍ଦନ ବିଷ୍ଣୁ, ମୁଁ ଭକ୍ତିହୀନ, କ୍ରିୟାହୀନ, ମନ୍ତ୍ରହୀନ ଯେଉଁ ପୂଜା ଅର୍ପଣ କଲି ତାହା ପରିପୂର୍ଣ୍ଣ ହେଉ। ଠିକ ସେହିପରି ସୀମିତ ଜ୍ଞାନ, ସୀମିତ ଦୃଷ୍ଟି ନେଇ ସୀମିତ ସମୟରେ ପୂର୍ଣ୍ଣତା ସମ୍ପର୍କରେ ଯେଉଁ ଆଲୋଚନାଟି ଉପସ୍ଥାପନ କରାଗଲା, ହେ ଦିବ୍ୟଜନନୀ ମା, ତାହା ପୂର୍ଣ୍ଣତା ପ୍ରାପ୍ତ। ଦିବ୍ୟଜନନୀ ମାଙ୍କ ପାଦ ପଦ୍ମରେ କୃତଜ୍ଞତା ଜଣାଉଛି। ଆୟୋଜକମାନଙ୍କୁ କହିବା ପାଇଁ ସୁଯୋଗ ଦେଇଥିବାରୁ କୃତଜ୍ଞତା ଜଣାଉଛି। ଶ୍ରୋତା ମଣ୍ଡଳୀ ଧୈର୍ଯ୍ୟର ସହିତ ଶୁଣିଥିବା ଯୋଗୁଁ ସେମାନଙ୍କୁ ବି କୃତଜ୍ଞତା ଜଣାଉଛି। ଆଉ ଆଜି ଏତିକିରେ ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।